ଫ୍ରେଣ୍ଡସ୍, ନମସ୍କାର। ମୋ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ପିଣ୍ଟୁ ନନ୍ଦ, ଯିଏକି ଅଲିଉଡ଼ର ଗୋଟେ ବହୁତ ହି ବଢ଼ିଆ କଳାକାର, ଯାହାଙ୍କର ଅଭିନୟ ଦେଖିକରି ବହୁତ ଲୋକ ଖୁସି ହେଇଯାଏସନ୍। ସେ ତାଙ୍କର ଅଭିନୟରେ ବହୁତ ଲୋକଙ୍କୁ ହସେଇଛନ୍, କିନ୍ତୁ ଆଜି ସେମାନେ ନିଜେ ହିଁ କାନ୍ଦୁଛନ୍। କାନ୍ଦବାର କାରଣଟା ରହୁଛି ଯେହେତୁ ତାଙ୍କର ଲିଭର ଖରାପ ହେଇସାରିଛି। କୁହାଯାଉଛି ତାଙ୍କର ଲିଭର ଏତେ ମାତ୍ରାରେ ଖରାପ ହେଇସାରିଛି, ଯଦି ଲିଭରର ଟ୍ରାନ୍ସପ୍ଲାଣ୍ଟ ନାଇଁ କରାଯିବା ବୋଲେ ତାଙ୍କର ମୃତ୍ୟୁ ବି ହେଇଯାଇପାରେ। ଟ୍ରିଟମେଣ୍ଟ ଲାଗି ଦିଲ୍ଲୀ ଯିବାର୍କେ ପଡ଼ବା ଆଉ ଦିଲ୍ଲୀର ଗୋଟେ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବା। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଲାଗି ତାଙ୍କୁ 50 ଲକ୍ଷ ଟଙ୍କା ଦରକାର, ଯେନ୍ଟାକି ଛୋଟ ମୋଟ ଆମାଉଣ୍ଟ ନୁହେଁ ସେ। ତ ସେଥିଲାଗି ପିଣ୍ଟୁ ନନ୍ଦ ସମସ୍ତଙ୍କର ଆଗରେ ହାତ ଯୋଡ଼ୁଛନ୍, କହୁଛନ୍ କି ତାଙ୍କୁ କିଛି ସହଯୋଗ କରାଯାଉ। ନିହାତି ଭାବରେ ଆପଣମାନେ ଜାଣି ରଖବାର କଥା ଯେ ଗୋଟେ ଯେତେବେଳେ କଳାକାର ଚାଲି ଯାଏସି, ତାର ଜାଗାକେ ପୂର୍ଣ୍ଣ କରବାର୍ ଲାଗି ଆଉ ଗୋଟେ ସେନ୍ତା ଟାଇପ୍ର କଳାକାର ନାଇଁ ଆସିପାରେ। କେବେ ବି ସେମ୍ ଟୁ ସେମ୍ ସେନ୍ତା ଟାଇପ୍ର କଳାକାର ନାଇଁ ଆସିପାରେ, ତାର ଜାଗାକେ ଫୁଲଫିଲ୍ ନାଇଁ କରିପାରେ। କିନ୍ତୁ ଜଣେ କଳାକାର ଅଛି ଆଉ ବଞ୍ଚି ଥାଉ ଥାଉ ଯଦି ଆମେ ତାହାକେ ସେଭ୍ କରିପାରୁଛୁଁ ବୋଲେ ଆମ ଲାଗି ଗୋଟେ ବହୁତ ବଡ଼ କଥା ଏ। ଆମ ଟଙ୍କା ଗୋଟେ 2 ଟଙ୍କା ଲାଗି ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି ବୋଲେ କେତେ ବଡ଼ ମହାନ କଥା ଏ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ ତାଙ୍କ ଭାଇଙ୍କର ଆକାଉଣ୍ଟ ନମ୍ବର ଅଛି, ପ୍ଲସ୍ ଗୁଗଲ୍ ପେ ନମ୍ବର ଅଛି, ଯେନ୍ଥିରେ ଆପଣମାନେ କିଛି ନା କିଛି ନିହାତି ଭାବରେ ସହାୟତା କରବାର କଥା। ତ ମୋର ଯାହା ସକ୍ଷମ ତାହା ସହାୟତା କରୁଛେଁ। ନିହାତି ଭାବରେ ମୁଇଁ ଆଶା କରମି କି ମୋର ଯେନ୍ ଦର୍ଶକମାନେ ଅଛନ୍, ଯାହା ବି ସବସ୍କ୍ରାଇବର ମାନେ ଅଛନ୍, ଯେନ୍ମାନେ ମୋତେ ଇହାଦେ ଦେଖୁଛନ୍, ନିହାତି ଭାବରେ ତାଙ୍କୁ ସହଯୋଗ କରୁନ୍, କିଛି ନା କିଛି ପଇସା ପଠଉନ୍। ସେଟା ଟଙ୍କା ଗୋଟିଏ ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଯେତେ ଟଙ୍କା ବି ଆପଣ ପଠେଇ ପାରବେ ନିହାତି ଭାବରେ ପଠଉନ୍ ଆଉ ଗୋଟେ ଜୀବନ ନାଇଁ ଯିବା ଆଗରୁ ଆପଣମାନେ ବଞ୍ଚେଇ ପକଉନ୍। ଗଲା ପରେ ତ ସମସ୍ତେ କହିବେ କି ବହୁତ ବଢ଼ିଆ ଆକ୍ଟରଟେ ଥିଲା ଆଉ ସେଲ୍ୟୁଟ୍ ବି କରିବେ, କିନ୍ତୁ ତାହାକେ ବଚାବାର ପ୍ରୟାସ କରବାର ଲୋକ ବହୁତ କମ୍ ରହିବେ। ସେଥିର୍ଲାଗି ଆପଣମାନେ ବି ଆପଣମାନଙ୍କର ଛୋଟ ହାତରେ ବଢ଼ଉନ୍ ଆଉ କିଛି ସହଯୋଗ କରୁନ୍।